ଛାଡ଼ିଲେ, ପଦ୍ମ ଧରିଲେ। ଆପ୍ରୁ ଇସ୍ତଫା ଦେବା ପରେ ପରେ ବିଜେପିରେ ମିଶିଛନ୍ତି ସାଂସଦ ରାଘବ ଚଢ଼ା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ରାଘବ ଚଢ଼ା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ବିଜେପି ମୁଖ୍ୟାଳୟରେ ପହଞ୍ଚି ପଦ୍ମ ଧରିଛନ୍ତି। ପୁଷ୍ପଗୁଚ୍ଛ ଦେଇ ଏବଂ ମିଠା ଖୁଆଇ ସେମାନଙ୍କୁ ସ୍ୱାଗତ କରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ରାଘବ କହିଛନ୍ତି, ସେ ନିଜ ରକ୍ତ ଏବଂ ଝାଳ ଦେଇ ଦଳ ସହିତ ଥିଲେ, ଯୌବନର 15 ବର୍ଷ କଟାଇଛନ୍ତି। ଦଳ ଏବେ ଏହାର ନୀତି ଓ ମୂଲ୍ୟବୋଧରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ମୁଁ ଠିକ୍ ବ୍ୟକ୍ତି, କିନ୍ତୁ ଭୁଲ ଦଳରେ ଅନୁଭବ କରୁଥିଲି ବୋଲି କହିଛନ୍ତି ରାଘବ ଚଢ଼ା। ଆଜି ଆମ୍ ଆଦମୀ ପାର୍ଟିର 10 ରାଜ୍ୟସଭା ସାଂସଦ ମଧ୍ୟରୁ 7 ଜଣ ଇସ୍ତଫା ଦେଇଛନ୍ତି। ସେମାନେ ହେଉଛନ୍ତି ରାଘବ ଚଢ଼ା, ସନ୍ଦୀପ ପାଠକ, ରାଜେନ୍ଦ୍ର ଗୁପ୍ତା, ବିକ୍ରମ ସାହାଣୀ, ସ୍ୱାତି ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ। ତେବେ ପ୍ରଶ୍ନ ଉଠୁଛି, ରାଘବ ଓ ଅନ୍ୟ 6 ସାଂସଦ ହରାଇବେ କି ସଦସ୍ୟତା? ସେମାନଙ୍କ ଉପରେ ଲାଗୁ ହେବ କି ଦଳ ବଦଳ ନିୟମ? ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଇଛି ଏବଂ ଜାତୀୟ ରାଜନୀତିରେ ଯେଉଁ ହଲଚଲଟା ଆମେ ଦେଖିବାକୁ ପାଉଛେ, ରାଘବ ଚଢ଼ା ଆପ୍ରୁ ଆପ୍ ଛାଡ଼ିଲେ, ଅର୍ଥାତ୍ ଝାଡ଼ୁ ଛାଡ଼ିଲେ, ପଦ୍ମ ଧରିଛନ୍ତି ଏବଂ ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ଆଜି ଘଟିଥିଲା, ପ୍ରେସମିଟ୍ କରି ଯେଉଁଭଳି ଭାବେ ଅସନ୍ତୋଷ ରୋଷ ଝାଡ଼ିଛନ୍ତି ରାଘବ ଚଢ଼ା, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ରାଘବ ଏବଂ ଅନ୍ୟ 6 ସାଂସଦ ହରାଇବେ କି ସଦସ୍ୟତା ପଦ, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ଉପରେ ଲାଗୁ ହେବ କି ଦଳ ବଦଳ ନିୟମ, ଏକଥା ବି ସାମ୍ନାକୁ ଆସୁଛି। ସେମାନଙ୍କ ସାଂସଦ ପଦ ସଙ୍କଟରେ ପଡ଼ିଯିବ କି, ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ଯେଭଳି ଭାବେ ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି, କ'ଣ କହୁଛି ଦଳ ବଦଳ ନିୟମ, ପ୍ରକୃତରେ ରୁଲ୍ସ କ'ଣ ରହିଛି, ଦଳ ଚେଞ୍ଜ କରିବାର ରୁଲ୍ କ'ଣ ରହିଛି, ଦଳ ବଦଳ ନିୟମ କ'ଣ ରହିଛି, ଆକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁ କ୍ଷେତ୍ରରେ ଦଳ ବଦଳ କଲେ ରଦ୍ଦ ହୁଏ ସଦସ୍ୟତା ପଦ, କେଉଁଭଳି ସ୍ଥିତିରେ ଯଦି ଦଳ ପରିବର୍ତ୍ତନ ହେଉଛି ତାହେଲେ ସେଠି ସଦସ୍ୟତା ପଦ ରଦ୍ଦ ହେବ କି, କ'ଣ ପ୍ରକୃତରେ ନିୟମ ରହିଛି, କ'ଣ ପ୍ରକୃତରେ ଦଳ ବଦଳ କଲେ ନିୟମ କାନୁନ ରହିଛି, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ଇଏ ସଞ୍ଜୟ ସିଂ, ଆପ୍ର ସାଂସଦ, ତାଙ୍କର ଯେଉଁ କଥା ଆମେ ଦେଖିବାକୁ ପାଉଛେ, ଟ୍ୱିଟ୍ ମାଧ୍ୟମରେ ଯେଉଁ କଥା ସେ କହିଛନ୍ତି ଯେ କେଉଁଠି ନା କେଉଁଠି ଇଏ ବିଜେପି ଷଡ଼ଯନ୍ତ୍ର କରିଛି, ବିଜେପିର ଅପରେସନ୍ ଲୋଟସ୍ର କଥା କହି ସେ ଜୋରଦାର ବର୍ଷିଛନ୍ତି। ଏବଂ ଯେଭଳି ଭାବେ ଆଜି ପୁରା ଘଟଣାକ୍ରମ ଘଟିଲା, ଆପର ଯିଏ ସାଂସଦ ଥିଲେ ରାଘବ ଚଢ଼ା ପ୍ରେସମିଟ୍ କଲେ ଏବଂ ଘୋଷଣା କଲେ ଯେ ଦଳରୁ ମୁଁ ଛାଡ଼ୁଛି ଏବଂ ବିଜେପିରେ ମଧ୍ୟ ସାମିଲ ହେଉଛି ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 2/3 ବହୁମତ ସହିତ ବିଜେପିରେ ମିଶିଛନ୍ତି ବୋଲି ରାଘବ ଚଢ଼ା କହିଛନ୍ତି। ହେଲେ ଆପ୍ ସାଂସଦ ସଞ୍ଜୟ ସିଂ ସୋସିଆଲ ମିଡିଆରେ ଲେଖିଛନ୍ତି, ଯେଉଁ କଥା ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ, ଯେ ମୁଁ ରାଜ୍ୟସଭା ସଭାପତିଙ୍କୁ ଚିଠି ଲେଖିବି, ବିଜେପିରେ ମିଶିଥିବାରୁ ରାଘବ ଚଢ଼ା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଦାବି ରଖିବି, କାରଣ ଏହା ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହା ସ୍ୱେଚ୍ଛାକୃତ ଭାବେ ଦଳର ସଦସ୍ୟତା ଛାଡ଼ିବା ସହିତ ସମାନ। ଇଏ ହେଉଛି ସଞ୍ଜୟ ସିଂଙ୍କ କଥା ଯାହା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ କିଭଳି ଭାବରେ ଏମାନଙ୍କର ସଦସ୍ୟତା ପଦ ରଦ୍ଦ ହେବ ରାଘବ ଏବଂ ଅଶୋକ ମିତ୍ତଲଙ୍କର, ଆକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଅସନ୍ତୋଷ ଝାଡ଼ିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ରଦ୍ଦ ହେବ ରାଘବଙ୍କ ସଦସ୍ୟତା। ସାଂସଦ ଏବଂ ବିଧାୟକଙ୍କ ଉପରେ ଲାଗୁ ହୋଇଥାଏ ଦଳ ବଦଳ ନିୟମ। ସାଂସଦ କିମ୍ବା ବିଧାୟକ ଦଳ ଛାଡ଼ିଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥାଏ, ଏ ହେଉଛି ନିୟମ। ଦଳ ବିରୁଦ୍ଧରେ ଯାଇ ଭୋଟ ଦେଲେ ମଧ୍ୟ ରଦ୍ଦ ହୋଇପାରେ ସଦସ୍ୟତା। ହ୍ୱିପ୍ ଜାରି ସତ୍ତ୍ୱେ ଯଦି ଭୋଟ ନଦେଲେ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏ ପ୍ରକାର ନିୟମ ରହିଛି। ରାଘବ ଚଢ଼ା ଏବଂ ଅନ୍ୟ 6 ସାଂସଦଙ୍କ ବିରୁଦ୍ଧରେ ଲାଗୁ ହେବନି ଏ ନିୟମ, ଏକଥା ଯାହା ଜଣାପଡ଼ୁଛି। ଦଳ ବଦଳ ଆଇନରେ ରହିଛି ସଦସ୍ୟତା ହରାଇବାରୁ ରକ୍ଷା ପାଇବାର ଉପାୟ ରହିଛି। ଏ ପ୍ରକାର କ୍ଷେତ୍ରରେ ଜଣେ ଦୁଇ ଜଣ ବିଧାୟକ କିମ୍ବା ସାଂସଦ ଦଳ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ଏ ନିୟମ ରହିଛି। କିନ୍ତୁ 2/3 ସାଂସଦ କିମ୍ବା ବିଧାୟକ ଦଳ ଛାଡ଼ିଲେ ନିୟମ ଏଠି ଲାଗୁ ହେବ ନାହିଁ, ଏ ପ୍ରକାର ମଧ୍ୟ କଥା ରହିଛି ସମ୍ବିଧାନରେ। ଆପ୍ର 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଦଳ ଛାଡ଼ିଛନ୍ତି 7 ଜଣ ସାଂସଦ ଏଠି ଦଳ ଛାଡ଼ିଛନ୍ତି। ତେଣୁ ରାଘବ ଏବଂ ଅନ୍ୟମାନଙ୍କର ସଦସ୍ୟତା ରଦ୍ଦ ହୋଇପାରିବ ନାହିଁ, ଯାହା ନିୟମ କହୁଛି। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।